ଏଇଠି ପିଲାମାନେ, ଆମେ ଆଲୋଚନା କରିବା ପୁଷ୍ପପୁର ବର୍ଷାବରଣର 3 ମାର୍କିଆର ସିଲେକ୍ସନ୍ ପ୍ରଶ୍ନ ବୋର୍ଡ଼ ଏକ୍ଜାମ୍ 2026 ପାଇଁକି, MIL exam ପାଇଁକି 3 ମାର୍କିଆର ସିଲେକ୍ସନ୍। ବହୁତ ଗୁଡ଼ିଏ କୋଶ୍ଚିନ୍ ଅଛି, 10 12ଟି। ସବୁ କୋଶ୍ଚିନ୍ ଫଟୋ ଉଠେଇଛି, ବଟ୍ ମୁଁ ତୁମକୁ ସିଲେକ୍ସନ୍ ଯେଉଁ କୋଶ୍ଚିନ୍ ଦେଇଛି ତାର ଉତ୍ତର ଏଠି ପଢ଼େଇବି। ସେ ତୁମେ ଆର୍ଟ୍ସ ପଢ଼ୁଥାଅ, ସାଇନ୍ସ ପଢ଼ୁଥାଅ, କମର୍ସ ପଢ଼ୁଥାଅ, ସମସ୍ତଙ୍କ ପାଇଁକି। ଯଦି ଚ୍ୟାନେଲକୁ ନୂଆ ସର୍ବପ୍ରଥମେ ଆସୁଛ, ସବସ୍କ୍ରାଇବ୍ ବି କରିନେବ। ଦେଖ, ଉତ୍କଳ ଭୂମିର ପରିଚୟ ଦେଇ ପ୍ରାବନ୍ଧିକ କ'ଣ କହିଛନ୍ତି? ପ୍ରଥମ ସିଲେକ୍ସନ୍ ମାନେ ଉତ୍କଳ ଭୂମି ପ୍ରବନ୍ଧ ପୁଷ୍ପପୁର ବର୍ଷାବରଣରେ ପ୍ରାବନ୍ଧିକ ହେଉଛନ୍ତି କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ପ୍ରାବନ୍ଧିକ ବିହାରର ପାଟନା ସହର ବା ପୁଷ୍ପପୁରରେ ଅବସ୍ଥାପନ କରୁଥିବା ସମୟରେ, ମାନେ ପ୍ରାବନ୍ଧିକ କିଏ ନା କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। କେଉଁଠି ରହୁଥିଲେ ନା ପାଟନାରେ ରହୁଥିଲେ। ପାଟନା ରହିବା ସମୟରେ ବାରିବହର ଆଗମନ, ମାନେ ବର୍ଷାର ଆଗମନ ହେଇଛି। ପୁଷ୍ପପୁରରେ ସ୍ୱକର୍ମସାରୀ ଉତ୍କଳ ଅଭିମୁଖେ, ମାନେ ପୁଷ୍ପପୁରର ନିଜ କର୍ମ ସାରିକି ଉତ୍କଳ ଯିବା ପାଇଁକି ବର୍ଷାକୁ ଏଠି ପ୍ରାବନ୍ଧିକ କହିଛନ୍ତି। ଆଉ ଜନ୍ମଭୂମି କାହାର ନା ଉତ୍କଳର। ଉତ୍କଳ ହେଉଛି କାହାର ଜନ୍ମଭୂମି ନା କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କର। ଏବଂ ଉତ୍କଳର ଗୋଟିଏ ଦିଗରେ ଥିବ ପୁଗ, ପୁନାଙ୍ଗ, ତାଳ, ତମାଳ, ତାମ୍ବୁଳ, ନାରିକେଳ, ଏଗୁଡ଼ା ଥିବ ଗୋଟେ ଦିଗରେ, ମାନେ ଗୋଟେ ସାଇଡ଼ରେ ଥିବ ଏଗୁଡ଼ା। ଆଉ କ'ଣ ଥିବ ନା ଅନ୍ୟ ଦିଗରେ ଥିବ ତୁଙ୍ଗ ଶିଖିରି ସମାକୁଳ ନିବିଡ଼ ବନରାଜି ଅସରନ୍ତି ଶ୍ୟାମସଭାର ଅପରୂପା ହୋଇଥିବ। ସେଇ ଉତ୍କଳ ଭୂମିରେ କୋଟି ବୀର ପ୍ରସବିନୀ, କୋଟି କୀର୍ତ୍ତି କିରଟିନୀ, ତଟିନୀ ତଟମାଳିନୀ, ପ୍ରଚ୍ଛନ୍ନ ରତ୍ନଧାରିଣୀ ଅଟେ। ସେ ପୁଣି ସୁଜଳା ସଫଳା ଶସ୍ୟ ଶ୍ୟାମଳା ହେଲେ ମଧ୍ୟ ଆଜି ପରାଧୀନତା ହୋଇ ଅଭାବରେ ପତିତା, ଲାଞ୍ଛିତା, ଖଣ୍ଡିତା ଅବସ୍ଥାରେ ପଡ଼ିଛି। ସେହି ପବିତ୍ର ଭୂମିକୁ ଆଗମନ କରିବା ପାଇଁ ପ୍ରାବନ୍ଧିକ ବାରିବହକୁ ଅନୁରୋଧ କରିଛନ୍ତି। ଓକେ, ସେକେଣ୍ଡ କ୍ୱେଶ୍ଚିନ୍ ଦେଖିବା କ'ଣ ହେଇଛି। ଏଇଟା ସିଲେକ୍ସନରେ ଦେଇଛି ତିନି ତୁଣ୍ଡ ସରି, ପୁଷ୍ପପୁରର ସେକେଣ୍ଡ ସିଲେକ୍ସନ୍ କ୍ୱେଶ୍ଚିନ୍। ନିଘଞ୍ଚ ବନ ମଧ୍ୟରେ ବନବାସୀଙ୍କ ମାନଙ୍କ ବାସଭୂମିକୁ ଜଳଦ କିପରି ଚିହ୍ନିବ? 3 ମାର୍କିଆ ପ୍ରଶ୍ନ ଉତ୍ତର କର, 2 ମାର୍କିଆ ପ୍ରଶ୍ନ ଉତ୍ତର କର, ବିଷୟ ନା, ରାଇଟର ନା ଲେଖିବ କମ୍ପଲସରି। ପ୍ରବନ୍ଧ ପୁଷ୍ପପୁର ବର୍ଷାବରଣରେ ପ୍ରାବନ୍ଧିକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ନିଘଞ୍ଚ ବନ ମଧ୍ୟରେ ଥିବା ବନବାସୀମାନଙ୍କର, ମାନେ ନିଘଞ୍ଚ ବନ ମାନେ ଜଙ୍ଗଲ ଭିତରେ ଯେଉଁ ବନବାସୀମାନଙ୍କର ବାସଭୂମିକୁ କେମିତି ଚିହ୍ନିବ ରେ ମେଘ? କେମିତି ଚିହ୍ନିବ ନା ଚିହ୍ନିବ କେମିତି ନା ଜଳଦକୁ କୁହାଯାଇଛି କେମିତି ଚିହ୍ନିବା ପାଇଁ କି ନା ଗୋପଲର, ଯେତେବେଳେ ଗାଁକୁ ଯିବ ସେଠି କ'ଣ ଗୋରୁ ପଲ ଥିବେ, ତାଙ୍କ ଗଳାରେ ଘଣ୍ଟି ଥିବ ଆଉ ସେମାନଙ୍କର ବେଣୁ ସ୍ୱନ ଶୁଣି କିମ୍ବା କୁଟୀରରୁ ଉଦ୍ଗତ କୁଣ୍ଡଳୀଭୂତ ଧୂମ ଦେଖି ଜଳଦ ଗ୍ରାମବାସୀ, ଜଳଦକୁ ପ୍ରାବନ୍ଧିକ କହିଛନ୍ତି, ଯେତେବେଳେ ତୁ ମୋ ଗାଁ ଆଡ଼େ ଯିବୁ, ମୋ ଜନ୍ମଭୂମିକୁ ଯିବୁ, ତ ତୁ କେମିତି ଜାଣିବୁ ନା ଗୋରୁମାନଙ୍କର ଗଳାରେ ଘଣ୍ଟି ଥିବ, ଗୋପାଳମାନଙ୍କର ବେଣୁସ୍ୱନ ଥିବ, ତାକୁ ଜାଣିବୁ। ଆଉ କ'ଣ? ସଂକୀର୍ଣ୍ଣ ପଥରେ ଶ୍ରେଣୀବଦ୍ଧ ନରନାରୀଙ୍କ ପ୍ରଭାବ ଅଗ୍ରସର ନବଯୁବକମାନଙ୍କର ବେଣୁସ୍ୱନର ଅନୁକୃତିରେ ଲଳନା କଣ୍ଠରେ ଐକ୍ୟତାନିକ ଲଳିତ ସ୍ୱର ବନଭୂମିକୁ ନିନାଦିତ କରୁଥିବ। ସେଥିରୁ ଜଳଦ ବନବାସୀଙ୍କ ବାସଭୂମିକୁ ଚିହ୍ନି ପାରିବ। ପ୍ରାବନ୍ଧିକ ଜଳଦକୁ ନିବେଦନ ଭିତରେ ପ୍ରକାଶ ପାଇଛି ଯେ ବନବାସୀମାନଙ୍କର ସରଳ ନିରଲସ ଜୀବନଯାତ୍ରା ରୂପଚିତ୍ର। ତାହାର ପରିଚୟ ସ୍ୱରୂପ ସେ କେତେକ ଉଦାହରଣ ମଧ୍ୟ ପ୍ରଦାନ କରିଛନ୍ତି। ବନବାସୀମାନଙ୍କର ଗୋପାଳନ, ଗୋଚାରଣ ସମୟରେ ବେଣୁବାଦନ, ଚାଳ ଛପର ଘର ଓ ଘରୁ ବାହାରୁଥିବା ଧୂମ କୁଣ୍ଡଳୀ ଇତ୍ୟାଦି ଏଠି କୁହାଯାଇଛି। ତାପରେ ହେଉଛି ପିଲାମାନେ କ'ଣ ଦେଖ, ଏଇଟା 3 ନମ୍ବର ସିଲେକ୍ସନ୍, ମେଘାସନ ଗନ୍ଧମାର୍ଦ୍ଦନ ମାଲ୍ୟଗିରିର ସଂକ୍ଷିପ୍ତ ଚିତ୍ର। ପ୍ରବନ୍ଧ ଇତି କ'ଣ ପୁଷ୍ପପୁରରେ ବର୍ଷାବରଣରେ ପ୍ରାବନ୍ଧିକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ପ୍ରାବନ୍ଧିକ ମେଘକୁ ନିଜର ଜନ୍ମଭୂମିକୁ ପ୍ରେରଣା କରି, ମାନେ ନିଜ ଜନ୍ମଭୂମି, ପ୍ରାବନ୍ଧିକ ପାଟନାରେ ରହିଲେ ମଧ୍ୟ ଓଡ଼ିଶାରେ ତାଙ୍କର ଜନ୍ମଭୂମି, ସେଠି ମେଘକୁ କହିଛନ୍ତି ଯିବା ପାଇଁ। କେମିତି? ମେଘ ଯେତେବେଳେ ବାଟରେ ଯିବ କୋଉଠି ବିଶ୍ରାମ ନେବ ନା ମେଘାସନ ଗନ୍ଧମାର୍ଦ୍ଦନ ମାଲ୍ୟଗିରିରେ। କାରଣ ଏଇ ଗିରି ସଂକୁଳ ମହାବନରେ ମହାସଙ୍ଗୀତର ସଭ୍ୟ ଜଗତ ଶୁଣିନି। ପୁନଶ୍ଚ ଏଥିରେ କ'ଣ ଅଛି? ରତ୍ନଭଣ୍ଡାର, ଅସରନ୍ତି ରତ୍ନଭଣ୍ଡାର ଅଛି, ଯାହାକୁ ଆଜି କେହି କଳି ପାରିନାହାନ୍ତି। ମେଘାସନ, ଗନ୍ଧମାର୍ଦ୍ଦନ ଓ ମାଲ୍ୟଗିରି ହେଉଛି ଗିରି ସଂକୁଳ। ଉତ୍କଳର ମୟୂରଭଞ୍ଜ ଅଞ୍ଚଳରେ ମେଘାସନ, ଗନ୍ଧମାର୍ଦ୍ଦନ, ମାଲ୍ୟଗିରି ଅବସ୍ଥିତ। ଏହି ଗିରି ସଂକୁଳ ମହାବନ ମହାସଙ୍ଗୀତର ମୁଖର। ସେଇ ସୁନ୍ଦର ପ୍ରକୃତି ସଭ୍ୟ ଜଗତ ଦେଖିନାହିଁ କି ମହାମାନବ ସଙ୍ଗୀତ ଶୁଣିନାହିଁ। ଏହା ବ୍ୟତୀତ ମେଘାସନ, ଗନ୍ଧମାର୍ଦ୍ଦନ, ମାଲ୍ୟଗିରି ହେଉଛି ଅସରନ୍ତି ରତ୍ନଭଣ୍ଡାର। ମାନେ ଏଇ ଯେଉଁ ତିନିଟା ପାହାଡ଼ କଥା କୁହାଲା, ସେଠି ଅସରନ୍ତି ମାନେ କେବେ ସରିବନି, ଏତେ ରତ୍ନ ରହିଛି।
ତାପରେ କ'ଣ ଅଛି ସିଲେକ୍ସନ୍ ଦେଖିବା। ଉତ୍କଳର ଦୁଇ ଦିଗ, କାହିଁକିନା ମୁଁ ପ୍ରଥମ କୋଶ୍ଚିନ୍ ଯାହା ପଢ଼େଇଥିଲି, ଏଥିରେ ଉତ୍କଳର ଦୁଇ ଦିଗ ସେଇ କଥା କହିଛି ନା ଗୋଟିଏ ଦିଗରେ ପୁଗ ପୂର୍ଣ୍ଣାଙ୍ଗ ଥିବ। ମାନେ 1 ନମ୍ବର କୋଶ୍ଚିନ୍ର ଆନ୍ସର ଯାହା, ଏ କୋଶ୍ଚିନ୍ର ଆନ୍ସର ସେଇଆ। ଗୋଟେ ଦିଗରେ ଦେଖିପାରୁଥିବ ପୁଗ ପୂର୍ଣ୍ଣାଙ୍ଗ ତାଳ ତମାଳ ହେଇଥିବ, ଆଉ ଗୋଟେ ଦିଗରେ ତୁଙ୍ଗ ଶିଖରୀ। ମାନେ 1 ନମ୍ବର କୋଶ୍ଚିନ୍ ଆନ୍ସର ଯାହା, ଏ କୋଶ୍ଚିନ୍ ସେଇଆ, ସେଥିପାଇଁ ଏଇଟାକୁ ପଢ଼ଉନି। ତାପରେ ଏଠି ଯେମିତି ଦେଇଛି, ଲେଖକଙ୍କର ଜନ୍ମଭୂମିର ରୂପଚିତ୍ର ଉପସ୍ଥାପନ କରିବା। ପୁଷ୍ପପୁର ପ୍ରବନ୍ଧରେ ବର୍ଷାବରଣ ହେଉଛନ୍ତି ପୁଷ୍ପପୁରରେ ବର୍ଷାବରଣ ପ୍ରବନ୍ଧରେ ପ୍ରାବନ୍ଧିକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ କହୁଛନ୍ତି, ଲେଖକଙ୍କ ଜନ୍ମଦିଗ ଭୂମିର ଗୋଟିଏ ଦିଗରେ ପୁଗ ପୁନାଙ୍ଗ ତାଳ ତାମ୍ବୁଳ, ପୁରା ପ୍ରାୟତଃ ସବୁ କୋଶ୍ଚିନ୍ ଆନ୍ସର ସେମ୍ ରହୁଛି। ବନରେ ବିଶୋଭିତ ହେଇଥିବ, ଆଉ ଅନ୍ୟ ଦିଗରେ ତୁଙ୍ଗ ଶିଖର ସମାକୁଳ। ମାନେ ଉପର କୋଶ୍ଚିନ୍ ଯାହା କହିଲେ ଏଥିରେ ସେଇଆ ଅଛି। ଆଉ ସେଠି ଯେମିତି କହିଥିଲି କୋଟି କିରତିନୀ ତଟିନୀ ମାଳିନୀ ପ୍ରଚ୍ଛନ୍ନ, ମାନେ 1 ନମ୍ବର କୋଶ୍ଚିନ୍ ଆନ୍ସର ଯାହା, ଏଠି ତିନିଟା କୋଶ୍ଚିନ୍ ଆନ୍ସର ସେମ୍ ରହୁଛି। ତାର ଅର୍ଥ ହେଉଛି ତମେ ଯଦି ତିନିଟା ପ୍ରଶ୍ନକୁ ପଢ଼ୁଛ, ସେ ଗୋଟେ ଆନ୍ସର ଲେଖିଲେ ବି ଆନ୍ସରର ମାର୍କ ପାଇଯିବ। ଆକୁ ଆମେ ରିପିଟ୍ କରିବା ନାହିଁ। ତାପରେ ଆଉ ଗୋଟେ କୋଶ୍ଚିନ୍ ପଡ଼ୁଛି, ସମ୍ବଲପୁର ଅଞ୍ଚଳର ନାରୀମାନଙ୍କର ବୈଶିଷ୍ଟ୍ୟ ପିଲେ। ପ୍ରବନ୍ଧ ପୁଷ୍ପପୁରରେ ବର୍ଷାବରଣ, ପ୍ରାବନ୍ଧିକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ସୂକ୍ଷ୍ମଶାଳୀର ଗନ୍ଥାଘର ସମ୍ବଲପୁର ଅଞ୍ଚଳରେ ମହାନଦୀ ପ୍ରବାହିତ ହୋଇଛି। କେଉଁଠି ନା ସମ୍ବଲପୁର ଅଞ୍ଚଳରେ। ଏଠାରେ ମହାନଦୀ ଉପଳ ଶଯ୍ୟାରେ ଯାଉ ଯାଉ ତୀର ଦେଶରେ ସ୍ୱର୍ଣ୍ଣ ରେଣୁ ଢାଳି ଦିଏ ଓ ନରନାରୀଙ୍କ ଦେହରେ ନବଲାବଣ୍ୟ ବୋଳିଦିଏ। ଏଠାକାର ଜନଜୀବନ ଅତୀବ ସରଳ ଓ ନିରାଡମ୍ବର। ପ୍ରକୃତି କୋଳରେ ଏମାନେ ନିରଳସ ଜୀବନଯାପନ କରିଥାନ୍ତି। ସମ୍ବଲପୁରର ନାରୀମାନେ ସଦା ପ୍ରଫୁଲ୍ଲ, ସେମାନଙ୍କ ମନକୁ କେତେବେଳେ ବି ହେଲେ ବିଷାଦ କାଳିମା ଛୁଏଁ ନାହିଁ। ରାତି ନ ପାହୁଣୁ ଏଠାକାର ବଧୂମାନେ ସ୍ନାନ ସାରି ଶିରୀର ସ୍ନାତ ଶେଫାଳି ପରି ହାସ୍ୟମୟୀ ଉଠିଛନ୍ତି। ଏମାନଙ୍କର ଅନଳସ ଚରଣରେ କମଳ ଫୁଟି ଉଠେ ଓ କଳା କୁଶଳ କର ସ୍ପର୍ଶରେ କ୍ଷୁଦ୍ର କୁଟୀର ସୁଦ୍ଧା ହସି ଉଠେ। ଓକେ, ତାପରେ କହିଛି ଏଠି କଟକର ବୈଶିଷ୍ଟ୍ୟ, ମାନେ କଟକର ରୂପଚିତ୍ର ଦେଖିବା। ପୁଷ୍ପପୁର ବର୍ଷାବରଣ ପ୍ରବନ୍ଧରେ ପ୍ରାବନ୍ଧିକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। କଟକ କ'ଣ ଥିଲା ନା କଟକକୁ ଏଠି କହିଛନ୍ତି ଲେଖକ ବାରିଦକୁ, ଆରେ ଉତ୍କଳର ପରିଚୟ ପ୍ରଦାନ କରିବା ପାଇଁ ସେ କହିଛନ୍ତି, ବାରିଦ ସମ୍ବଲପୁରରୁ ବାରିପାତ କରି କୋଉଠିକି ଯିବ ନା ଅନୁଗୁଳ ପଥରେ ଯିବ ଆଉ କପିଳାସକୁ ସ୍ପର୍ଶ କରିବ। ବାବା କପିଳାସଙ୍କୁ ସ୍ପର୍ଶ କରି କୋଉଠି ଯିବ ନା କଟକ ଯିବ। ସଦାବଳୀ ମଣ୍ଡିତ କଟକରେ, ମାନେ ସମ୍ବଲପୁର ଅନୁଗୁଳ ଯିବ, ଅନୁଗୁଳ କପିଳାସ ମାନେ ଢେଙ୍କାନାଳକୁ ଯାଇକି କଟକକୁ ଆସିବ। ପ୍ରାବନ୍ଧିକ ବାରିଦକୁ କହିଛନ୍ତି, ଏଇ କଟକର ସଦାବଳୀରେ ପରିପୂର୍ଣ୍ଣ, ଯାହାକି ଉତ୍କଳର ଉତ୍ତମାଙ୍ଗ ଅଛି। ଏହା ପୂର୍ବରୁ ଗର୍ବିତ ଗଜପତିଙ୍କର ରାଜଧାନୀ ଥିଲା, ଆଉ ଏହିଠାରୁ ହିଁ ତାହାର ଅଜେୟ ବାହିନୀର ଝଟିକା ବେଗରେ ଦୁର୍ଗରୁ ଦୁର୍ଗାନ୍ତର ଗତି କରି ଚାଲିଥିଲା। ସ୍ମୃତିପୁତ ବୀଣାନାସୀ ବାରବାଟୀର ଆଦିର ସ୍ମୃତି କୀର୍ତ୍ତି ମର୍କତ କେଶରୀଙ୍କର ମହାକୀର୍ତ୍ତି ଆଜି ଯାଏ ଚିତ୍ର ଉତ୍ପଳା ମେଖଳା ପରି ଦିଶୁଛି। ଏଠାରେ କବି, ବହୁ କବି, ଜ୍ଞାନୀ, ଗୁଣୀ, କର୍ମୀ ଅଳ୍ପ ଦିନ ତଳେ ଉତ୍କଳର ମହାନିଶାରେ ଉଜାଗର ରହି ଜ୍ଞାନ ଦୀପ ଜାଳୁଛନ୍ତି। ଏହି ଦୀପ ଅଖଣ୍ଡ ରହୁ ବୋଲି ପ୍ରାବନ୍ଧିକ କହିଛନ୍ତି। ତାପରେ ଗୋଟେ କୋଶ୍ଚିନ୍ ହେଉଛି ପିଲେ, ଗୋପବନ୍ଧୁଙ୍କ ରୂପଚିତ୍ର। ଏ ଲାଷ୍ଟ ସିଲେକ୍ସନ୍, ଆଉ ନାହିଁ। ଏ ଗୋଟେ କୋଶ୍ଚିନ୍ ଆମର, ମାନେ ମୁଁ କହିଲି 13ଟା ଆଣିଛି, ବଟ୍ 6ଟି ଖଣ୍ଡେ ପଢ଼େଇବି। 6ଟି ପ୍ରଶ୍ନ ପଢ଼ିଲେ ଗୋଟେ ଦୁଇଟା କୋଶ୍ଚିନ୍ ନିଶ୍ଚିତ ପାଇବ। ଗୋପବନ୍ଧୁଙ୍କ ରୂପଚିତ୍ର ପ୍ରଦାନ କରିବା ପୁଷ୍ପପୁର ବର୍ଷାବରଣରେ, ପ୍ରାବନ୍ଧିକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ନୀଳାଚଳନାଥ ଯାଉ ଯାଉ ସାକ୍ଷୀ ଗୋପାଳଙ୍କର ଧବଳିତ ସଦନଠାରେ କ୍ଷଣକାଳ ଅଟକିଯିବ। କେଉଁଠି ନା କ୍ଷଣକାଳ ଅଟକି କୁଆଡ଼କୁ ଯିବ ନା ସାକ୍ଷୀ ଗୋପାଳକୁ ଯିବ। ସାକ୍ଷୀ ଗୋପାଳ କାହାର ଥିଲା ନା ଗୋପବନ୍ଧୁଙ୍କର ଥିଲା। ଛୁରିୟନ ମାନେ କ'ଣ? ବକୁଳ ବନର ଛୁରିୟନ କୁଞ୍ଜ ଥିଲା ଉତ୍କଳମଣି ଗୋପବନ୍ଧୁଙ୍କ କର୍ମଭୂମି। ଆଉ ଗୋପବନ୍ଧୁ ଥିଲେ ଦୁର୍ଗନ୍ତର ବନ୍ଧୁ ଓ ଉତ୍କଳ ମହାନିଶା ଧ୍ରୁବଜ୍ୟୋତି। ସେ ଦଧିଚି ପରି ତ୍ୟାଗୀ ଥିଲେ। ପ୍ରାବନ୍ଧିକ ଉତ୍କଳମଣି ଗୋପବନ୍ଧୁଙ୍କ ଜୀବନ କର୍ମମୟ ସାଧନାକୁ ଅତି ସୂଚନାତ୍ମକ, ଅନୁଶୀଳନାତ୍ମକ ଭାବରେ ପ୍ରକାଶ କରିଛନ୍ତି। ଗୋପବନ୍ଧୁଙ୍କର ରୂପଚିତ୍ର ଦେଇ ସେ କହିଛନ୍ତି, ସେ ଥିଲେ ଶୁଶ୍ରୂଳ, ଅଶ୍ରୁଳ, ଖର୍ବ, କ୍ଷମ ମନୁଷ୍ୟଟି, ଯେ କି ବକୁଳ ବନରେ କୁଟୀର ରଚି ବନବିଦ୍ୟାଳୟର ଗଠନ କରି ଓଡ଼ିଶାର ଭବିଷ୍ୟତ ଗଠନ କରିବା ସଂକଳ୍ପ ନେଇଥିଲେ। ବୁଝିହେଲା ତ? ଇଏ ଥିଲା ପିଲାମାନେ ଆମର ପୁଷ୍ପପୁର ବର୍ଷାବରଣର 3 ମାର୍କିଆର ସିଲେକ୍ସନ୍ କୋଶ୍ଚିନ୍ ବୋର୍ଡ଼ ଏକ୍ଜାମ୍ ପାଇଁ। ତ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିନେବେ ଏବଂ ସେୟାର କରିଦେବେ। ଡିସ୍କ୍ରିପ୍ସନ୍ ଦିଆଯାଇଥିବା ଲିଙ୍କ୍ ଯେଉଁ ଟେଲିଗ୍ରାମ ଗ୍ରୁପ୍ର ଜଏନ୍ ହେଇଯିବେ। Thank you, ଧନ୍ୟବାଦ, ଜୟ ହିନ୍ଦ।